ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ ପରୀକେ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ଇ ଭିଡ଼ିଓଟା ହଉଛେ ସୋମବାର ଦିନର ଭିଡ଼ିଓ। ଆଉ ଏଇଟା ଆମେ ଯାଉଛୁଁ ସମସ୍ତେ, ଏଇଟା ଆମେ ଯାଉଛୁଁ ଗାଡ଼ିରେ। ଆପଣମାନେ ଭାବୁଥିବେ ଆମେ ସମସ୍ତେ କାହିଁ ଯାଉଛୁଁ ବୋଲି। ତ ଫାଷ୍ଟ କିନି ଆମେ ଏଇଟା ସବୁ ଛୁଆମାନଙ୍କୁ ପହେଲା ସ୍କୁଲ ନ ଥୁଇନେମୁ, ତାର୍ ପରେ ଆମେ ଯିମୁ ମନ୍ଦିର। ଆଉ କେନ୍ ମନ୍ଦିର ଯାଉଛୁଁ, କାଣା କରୁଛୁଁ, ସବୁ ମୁଇଁ ଆପଣମାନଙ୍କୁ ବତଉଛେଁ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଯେନ୍ଟାକି ତାର୍ ମାନେ କିନି ମନ୍ଦିର ତ ଯାଉଛୁଁ, କାଣା ହଉଛେ ଆମର୍ ସାଙ୍ଗେ ଯେ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ଆପଣମାନେ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାନିପାରବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଜୁଡ଼ିଛନ୍ ତ ପ୍ଲିଜ୍ ଆପଣମାନେ ପହଲା ଭିଡ଼ିଓକେ ଦେଖି ସାରିଲା ପରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଛୁଆମାନେ ଏଇଟା ସବୁ ତାଙ୍କର ଯେନ୍ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ଯେନ୍ ଫ୍ଲାଗ୍ ବନେଇଥିଲେ, ଇଣ୍ଡିଆନ୍ ଫ୍ଲାଗ୍, ତ ସେଟା ସବୁ ଏଇଟା ସେଥିର୍ଲାଗି ମାନେ କିନି କଥା ଲାଗୁଥିଲେ ଛୁଆମାନେ, ତ ସବୁକେ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ କାହାରଟା କେନ୍ତା ହେଇଛି ବୋଲି ଦେଖୁଥିଲେ। ଆଉ ଏଇଟା ଫିର୍ ଛୁଆମାନଙ୍କୁ ଆମେ ସ୍କୁଲ ନ ଉତରେଇ ଦେଲୁ ଆଉ ଛୁଆମାନେ ସ୍କୁଲ ଗଲେ। ତାରପରେ ଫିର୍ ଆମେ ଏଇଟା ବାହାରିଲୁ ମନ୍ଦିର। ଆଉ କିନି ମନ୍ଦିର ଗଲା ବାଟେ ତାର୍ ମାନେ ଆମେ ତ ଅଧା ଦୂର ଯାଇଥିଲୁ ନ, ତାରପରେ ଫିର୍ ଆଜ୍ଞା ତାକର୍ ସାଙ୍ଗ ଗୁଟେକେ ଫୋନ୍ କଲେ ଆଉ ପଚରାଲେ କି ସୋମବାର ମନ୍ଦିର ନ ଭିଡ଼ ଥିସନ୍ କେ ବୋଲି। ତ ସେନୁ ଜଣେ କହିଲେ କି ବହୁତ ଭିଡ଼ ଥିସନ୍ ଆଉ ବହୁତ ଟାଇମ୍ ଲାଗ୍ବା ବୋଲି। ତ ଆମେ କାଣା କଲୁ କି ତାର୍ ମାନେ ମନ୍ଦିରକେ ନାଇଁ ଯାଇନ ଘୁଚି ଆସ୍ଲୁ। ଆଉ ଏଇଟା ଦେଖୁନ୍, ପୁରା ଆଗକେ ଯାଇଥିଲୁ ନ, ଫିର୍ ବି ଏଇଟା ଭଟଲି ଛକ ଆଡ଼ୁ ଫିର୍ ଏଇଟା ଆମେ ଗାଡ଼ିକେ ବ୍ୟାକ୍ କଲୁ ଆଉ ଫେର୍ ଆଗକେ ଯାଉଛୁ। କେନ୍କେ ଯାଉଛୁ, କାଣା କରୁଛୁ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଆମେ କିନି ମନ୍ଦିର ଯାଉଥିଲୁ, କିନ୍ତୁ ଲେଟ୍ ହେବା ବୋଇଲେ ଆଉ ଫେର୍ ଆଜ୍ଞାଙ୍କର ଫୋନ୍ ଆସିଲା, ଯେନ୍ଟାକି ତାର୍ ମାନେ ଗ୍ୟାରେଜ୍ରୁ ଫୋନ୍ କଲେ, ତ ସେଥିର୍ଲାଗି ପଲାଲେ ଆଉ ମୋତେ ନାନୀ ଘରନୁ ଛାଡ଼ିଦେଲେ। ଏଇଟା ଫେର୍ ନାନୀ ଆଉ ମୁଇଁ ଦୁଇ ଜଣ ହିଁ ବାହାରି ଗଲୁ ମନ୍ଦିର। ଆଉ ଏଇଟା ଆମେ ମନ୍ଦିର ପଲେଇ ଆସିଲୁ। ଆଉ ବୋରିଂରେ କିନି ପାନି ମାରୁଥିଲେ ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ଲାଗଲା, ତ ସେଟା ବି ଭିଡ଼ିଓ ଟିକେ ବନେଇ। ଆଉ ଏନ୍ତା ଶିବ ମନ୍ଦିର ପହିଲା କିନି ଏନ୍ତା ଗଣେଶକୁ ଆଉ ବୃଷଭଙ୍କୁ ପୂଜା କରସନ୍, ତାରପରେ ଭିତରକେ ତ ଏଣ୍ଟ୍ରି କରସନ୍। ତ ଦେଖୁନ୍, ଏଇଟା ଆମର ପୂଜା ସରିଗଲା, ତାର ମାନେ ପୂଜା ଷ୍ଟାର୍ଟ ହେଲା। ଆଉ ହେନ୍ତା ବେଶୀ ତାର୍ ମାନେ ମୁଇଁ ଭିଡ଼ିଓ ବି ଲଙ୍ଗ୍ ନା କରିନ, ବେଶୀ ଲଙ୍ଗ୍ କଲେ ଭିଡ଼ିଓ କିନି ପୁରା ବୋରିଂ ଲାଗ୍ସି, ତ ସେଥିର୍ଲାଗି ଯେତେ ବି ଟିକେ ଟିକେ ବନେଇଥିଲି ସ୍କିପ୍ କରିକରି ମୁଇଁ ଆଡ଼୍ କରିଦେଇଛେଁ। ଆଉ ଏଇଟା ଫେର୍ ଦେଖୁନ୍, ମନ୍ଦିର ଭିତରକେ ଆମେ ଏଇଟା ଆସିଲୁ, ଯେନ୍ଟାକି ସେନ ଭୋଗ ଘିନବାର ଥିଲା, ନଡ଼ିଆ ଆଉ ବେଲପତର, ଦୁବଟା ଯାହା କିଛି ବି ମିଲ୍ସି ହେନ୍ତା ପୂଜା ସାମଗ୍ରୀ ସବୁ ଘିନି ପକାଲୁ। ଆମେ ଘରୁ ଆନିକରି ଆସିଥିଲି, ସେଟା ଆମର୍ କାର୍ରେ ହିଁ ରହିଗଲା, ତ ଫିର୍ ଆମକୁ ଇନ ଘିନବାର୍କେ ପଡ଼ଲା। ଆଉ ଏଇଟା ମନ୍ଦିରକେ ଫିର୍ ଆମେ ଏଇଟା ଯାଉଛୁଁ, ଦେଖୁନ୍।
ଓମ୍ ଈକ୍ଷଣಂ ଗଣେଶଣಂ।
ଆମେ ଦୁଇ ଭଉଣୀଟା ବହୁତ ଦିନ ପରେ ଏଇଟା ଭେଟ ପଡ଼ିଛୁ। ଆଉ ଏଇଟା ଫିର୍ ଆମେ କିନି ଦୁର୍ଗା ମାଙ୍କର ମନ୍ଦିରକେ ବି ଆସିଛୁ। ପାଖେ ଯେହେତୁ ମନ୍ଦିରଟା ଅଛି, ତ ଚାଲୁନ୍ ଫିର୍ ମାଙ୍କର ମନ୍ଦିରକେ ଯିମା, ମାଙ୍କୁ ଦର୍ଶନ କର୍ମା, ଜୁହାର ବିନତି ଟିକେ କର୍ମା, ତାରପରେ ଫିର୍ ଆମେ ଯିମା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।